ଏବେ ତ ମୋତେ ସାହାଯ୍ୟ କରିପାରିବ।
ସରି, ଏଇ ବିଷୟରେ ମୁଁ କିଛି ବି ସାହାଯ୍ୟ କରିବିନି।
ହେଲେ କାହିଁକି?
କାରଣ ମୁଁ ଆପଣଙ୍କୁ ଭଲ ପାଏ। ମୁଁ କିଏ ଏଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଆମେ ଏତେ ଥର ଦେଖା ହେଇଛେ, ହେଲେ ଆପଣ ଥରେ ବି ମତେ କହିନାହାନ୍ତି ଆପଣ ମୋ ଦିଦିକୁ ଭଲ ପାଆନ୍ତି।
ଭଲ ପାଇବାଟା ଏକତରଫା ହୁଏନି। ମୁଁ ତମ ଦିଦିଙ୍କୁ ବହୁତ ଭଲ ପାଏ, କିନ୍ତୁ ତମ ଦିଦି ମୋତେ ଭଲ ପାଆନ୍ତି କି ନାହିଁ ସେଟା ଜାଣିବାକୁ ମୋତେ ବହୁତ ସମୟ ଲାଗିଗଲା।
କାହିଁକି? ଦିଦି ତ କହିଦେଇଛି ସିଏ ଆପଣଙ୍କୁ ଭଲ ପାଏନି।
ସେ ମନରୁ କହିନାହାନ୍ତି ଏ କଥା।
ବାह, ଆପଣ ତାହେଲେ ଦିଦିର ମନ କଥା ଜାଣିପାରୁଛନ୍ତି। ତାହେଲେ ଆପଣ ଏଇଟା ବି ବୁଝିଥିବେ ଯେ ଏଇ ସମ୍ପର୍କକୁ ବାପା କେବେ ଆକ୍ସେପ୍ଟ କରିବେନି। ତେଣୁ ବାବାଙ୍କୁ ପଟେଇବା ପାଇଁ ଆପଣ ମତେ ୟୁଜ୍ କରୁଛନ୍ତି।
I am sorry. ଏସବୁ କଥା ମୁଁ ତମକୁ ଜାଣିଶୁଣି କହିନି ବୋଲି ତମେ ଭାବିବନି। ହଁ, ଏସବୁ କଥା ମୋତେ ତମକୁ ବହୁତ ଆଗରୁ କହିଦେବାର ଥିଲା, କିନ୍ତୁ ଏବେ ତ ଜାଣିଲ ନା ତମେ, ଏବେ ତ ମୋତେ ସାହାଯ୍ୟ କରିପାରିବ।
ସରି, ଏଇ ବିଷୟରେ ମୁଁ କିଛି ବି ସାହାଯ୍ୟ କରିବିନି।
ହେଲେ କାହିଁକି?
କାରଣ ମୁଁ ଆପଣଙ୍କୁ ଭଲ ପାଏ। କାଲି ପାର୍ଟିରେ ମୁଁ ଆପଣଙ୍କୁ ପ୍ରପୋଜ କରିବା ପାଇଁ ପ୍ରିପେୟାର ହେଇକି ଯାଇଥିଲି, ହେଲେ ତା ଆଗରୁ ଆପଣ।
ପୁଣି ଥରେ କହୁଛି ପୂର୍ଣ୍ଣିମା, I love you.
କାହିଁକି ଏମିତି କଲେ ଆପଣ? କାହିଁକି ମତେ ଏତେ ଆଘାତ ଦେଲେ?
ଏସବୁ କ'ଣ କହୁଛ ତମେ? ସିରିୟସଲି, ମୁଁ ତମକୁ ଏଇ ଦୃଷ୍ଟିରେ କେବେ ବି ଦେଖିନି। ମୋ ମନରେ କେବଳ ପୂର୍ଣ୍ଣିମା ହିଁ ଅଛନ୍ତି, ଆଉ ସେ ଜାଗା ପୂର୍ଣ୍ଣିମାଙ୍କ ଛଡ଼ା ଆଉ କେହି ବି ନେଇପାରିବେନି।
ମିଛ କଥା, ଆପଣଙ୍କ ମନରେ କେବଳ ମୁଁ ଥିଲି।
ଏଇଟା ଭୁଲ ଧାରଣା ତମର। ମୁଁ ତମକୁ କେବେ ବି ସେଇ ଦୃଷ୍ଟିରେ ଦେଖିନି। ମୁଁ ତମ ସହିତ କେବଳ ଫ୍ରେଣ୍ଡଲି ମିଶିଥିଲି। ମୁଁ ତମ ସହିତ ପୂର୍ଣ୍ଣିମାଙ୍କ ଭଉଣୀ ହିସାବରେ ମିଶିଥିଲି। ହେଲେ ମୁଁ ସିରିୟସଲି ଜାଣିନଥିଲି ଯେ ତମ ମନରେ ମୋତେ ନେଇକି ଏମିତି କିଛି ଅଛି ବୋଲି।
ଏବେ ତ ଜାଣିଲେ, ଏକଥା ବି ଜାଣିଲେ ଦିଦି ଆପଣଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିବାକୁ ଚାହେଁନି, ତାପରେ ବି ମତେ ନିରାଶ କରୁଛନ୍ତି କାହିଁକି?
ମୁଁ ସେ ବିଷୟରେ ଭାବିବାକୁ ଚାହେଁନି। ମୁଁ ତମ ଦି ଜଣଙ୍କ ଭିତରେ ତୁଳନା କରିବାକୁ ଚାହେଁନି। ଆଉ ହଁ, ମୋ ପାଇଁ ପୂର୍ଣ୍ଣିମାଙ୍କ ତୁଳନାରେ କେବଳ ନିଜେ ହିଁ ପୂର୍ଣ୍ଣିମା।
କିନ୍ତୁ ସିଏ ଆପଣଙ୍କୁ ଭଲ ପାଏନି।
ଭୁଲ ବୁଝୁଛ ତମେ। ପୂର୍ଣ୍ଣିମା କେବଳ ମୋତେ ହିଁ ଭଲ ପାଆନ୍ତି। ହଁ, ପରିସ୍ଥିତି ଚାପରେ ପଡ଼ିକି ସେ ମନା କରୁଛନ୍ତି, କିନ୍ତୁ ମୁଁ ସେ ପରିସ୍ଥିତି ବଦଳେଇକି ହିଁ ରହିବି।
ବଦଳେଇ ପାରିବେନି। ପରିସ୍ଥିତି ମୁଁ ବଦଳେଇବି। ମୁଁ ଆପଣଙ୍କୁ ଯେତିକି ଭଲ ପାଏ ସେତିକି ଦୁନିଆରେ କେହି ଭଲ ପାଇପାରିବେନି। ଯୋଉ ସାକ୍ରିଫାଇସ୍ ମୁଁ କରିପାରିବି ସେଇଟା ଅନ୍ୟ କେହି କରିପାରିବେନି। ଦେଖିବି ମତେ ଭଲ ନ ପାଇ ଆପଣ କୁଆଡ଼େ ଯିବେ।
ରିୟା, ରିୟା, ମୋ କଥା ତ ଶୁଣ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।